ସାଲାମ ବର୍ତ୍ତମାନ ସୁଟିଂ ସରିସାରିଲାଣି ଆଉ ବର୍ତ୍ତମାନ ଡବିଂ ଚାଲିଛି। ସୋ ମୁଁ କେବେ ରିଲିଜ୍ ହେବ ମୁଁ ନିଜେ ଜାଣିନି, କାହିଁକି ନା ସଲାମ ମୋର୍ସ ପାର୍ଟ 1, ପାର୍ଟ 2 ହେଉଛି, ଡବିଂ ଏବେ ବର୍ତ୍ତମାନ ଚାଲିଛି। ତାପରେ ମୁଁ ଦେଖିବ ଅର୍ କିଛି ଦରକାର ଅଛି, ଆମେ ପୁଣି ସୁଟିଂ କରିବ ପୁଣି ଅର୍ ବି, କାହିଁକିନା ବର୍ତ୍ତମାନ ଅଡ଼ିଏନ୍ସ ଚାହୁଁଛି ଅର୍ better movie. So better movie ପାଇଁ ଚାହୁଁଛି ଅର୍ ଟିକେ ଇଏ କରିବା ପାଇଁ। ସୋ ଟିକେ ଲେଟ୍ ହେବ, not this 2022, 2023ରେ ନିଶ୍ଚୟ ସଲାମ ଓଡ଼ିଶା ଆସିବ। ଦମନ ଟିମ୍କୁ ବହୁତ ବହୁତ ଧନ୍ୟବାଦ କହିବି ଆଣ୍ଡ ହିରୋ ବାବୁଶାନକୁ ଧନ୍ୟବାଦ କରିବି and entire team, director, producer, everybody, wonderful job. ଏମିତି ନୂଆ ନୂଆ ଷ୍ଟୋରି ଆସିବା ଦରକାର। ଆଣ୍ଡ ପ୍ରତୀକ୍ଷା ବର୍ତ୍ତମାନ ଅନୁପମ ଖେର ନେଇଛି ତା ରାଇଟ୍ସ ତ ରିମେକ୍ କରିବା ପାଇଁ। ବହୁତ ବହୁତ ଗର୍ବିତ କଥା ଆମ ଓଡ଼ିଶାରୁ, ଓଡ଼ିଶା ସିନେମା ଗୋଟେ ରିମେକ୍ ଅଛି ହିନ୍ଦୀକୁ। ବହୁତ ବହୁତ ଗର୍ବିତ ସେ ପ୍ରତୀକ୍ଷା ଟିମ୍କୁ। And Daman first time Hindi dub ହେଉଛି, ଅନ୍ୟ ଲାଙ୍ଗୁଏଜ ଡବ୍ ହେଉଛି ମୁଁ ଶୁଣୁଛି, but all the best wishes ପୁରା team and Babushan and real hero and the entire team of the Daman.